ହଜିଥିଲେ ଦିଲ୍ଲୀରେ, ମିଳିଲେ ଢେଙ୍କାନାଳରେ। 60 ବର୍ଷୀୟ ବୃଦ୍ଧ ତୁଫେନ ଅହମ୍ମଦ ପ୍ରାୟ 8 ମାସ ପୂର୍ବରୁ ଦିଲ୍ଲୀରୁ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ଠାବ କରାଯାଇଛି। ତୁଫେନଙ୍କ ଅହମ୍ମଦଙ୍କ ଘର ବିହାର ରାଜ୍ୟର ସରସା ଜିଲ୍ଲାରେ। 8 ମାସ ତଳେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇ ଜଣେ ସମ୍ପର୍କୀୟଙ୍କ ଘରେ ରହୁଥିଲେ ତୁଫେନ। ହଠାତ୍ ଦିନେ ଗାୟବ ହୋଇଯାଇଥିଲେ। ପରିବାର ଲୋକମାନେ ଅନେକ ଖୋଜାଖୋଜି କରିବା ସହିତ ସ୍ଥାନୀୟ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଦିଲ୍ଲୀ ସମେତ ଅନେକ ସ୍ଥାନରେ ପୋଷ୍ଟର ମଧ୍ୟ ମାରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ହଠାତ୍ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବୁଲୁଥିବା ଦେଖି ପୋଲିସ ତାଙ୍କୁ ଉଦ୍ଧାର କରିବା ସହ ଏକ ବରିଷ୍ଠ ନାଗରିକ କେନ୍ଦ୍ରରେ ଛାଡ଼ିଥିଲା। ସାମାନ୍ୟ ମାନସିକ ଭାରସାମ୍ୟ ହରାଇଥିବା ତୁଫେନକୁ ନାଗରିକ କେନ୍ଦ୍ରର ସଦସ୍ୟମାନେ ପଚରାଉଚରା କରିଥିଲେ। ସେହି ଅନୁସାରେ ଗୁଗୁଲରେ ସର୍ଚ୍ଚ କରି ତୁଫେନଙ୍କ ନିଜ ଅଞ୍ଚଳର ଥାନାକୁ ଖବର ଦେଇ ତାଙ୍କ ପରିବାରଙ୍କୁ ହସ୍ତାନ୍ତର କରିବାରେ ସଫଳ ହୋଇଛନ୍ତି।
8.5 महीने हो गए हैं। ये दिल्ली आनंद विहार के पास महराजपुर गांव था ना, उसी गांव के गली से ही गुम हुए थे। उसके बाद अपने थाने में ने हम इसका जो है नंबर, फिर हम उसके SHO जो है होता है थाने का, वहाँ भी सब जानते थे इनको, उनका जो है सब चीज़ हम करवाए वहाँ पर। उसके बाद जो है फिर SHO वाले जब यहाँ से गया फ़ोन, तो उसने हमारे घर पे फ़ोन किए कि तुम्हारा अब्बा है, देखो पहचानो। तो हमने पहचाना, तो हम बोला मेरा अब्बा है।
ढूंढे, बहुत ज़्यादा ढूंढे, दिल्ली पूरे ढूंढे और उसके बाद पूरे पेपर में छपा के अनाउंस करवाए, कहीं पता नहीं चला। हाँ, यहीं से हम लोग को थाना के SHO हम लोग को फ़ोन किए और हम पहुँचे वहाँ। हमको फ़ोटो दिखाया, फ़ोटो दिखाने के बाद पूरा एड्रेस दिया, उसके बाद हम लोग यहाँ पहुँचे।
ତାଙ୍କର ସେ ନାଁ ଖାଉ ତୋଫାଲି କହୁଥିଲେ, ତୋଫାନି ଆଉ ବିହାର ଘର କହୁଥିଲେ। ଏତିକିରେ ଆମେ ତାଙ୍କୁ ଗ୍ରହଣ କରିନେଇଥିଲୁ। ପରବର୍ତ୍ତୀ ସମୟରେ କାଉନସିଲିଂ କରିବା ଦ୍ୱାରା ତାଙ୍କର ଜିଲ୍ଲାର ନାମ ଆମେ ଗ୍ରହଣ କରିଥିଲୁ। ଜିଲ୍ଲାକୁ ଆମେ ଗୁଗୁଲ୍ ସର୍ଚ୍ଚ କରିକିରି ଜିଲ୍ଲାର ସମସ୍ତ ଗାଁ, ତା ସୋଆ ବୋଲି ତାଙ୍କ ଗାଁଟା ଥିଲା, ସେଇଠାରେ ଆମେ ତାଙ୍କ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ ରଖିଥିଲୁ। ଯୋଗାଯୋଗ କରିଗଲେ ତାଙ୍କ ଘର ଠିକଣା ଆମେ ପାଇଯାଇଥିଲୁ। ପାଇଲା ପରେ ତାଙ୍କର ଘର ପରିବାର ଲୋକଙ୍କ ସହିତ ଆମେ ଭିଡ଼ିଓ କନଫରେନ୍ସ କରିଥିଲୁ ଆଉ ଫୋନ୍ରେ କଥାବାର୍ତ୍ତା ହେଇଥିଲୁ। ହେଲା ପରେ ସିଏ ତାଙ୍କ ବାପାଙ୍କ ସହିତ ଚିହ୍ନା ହେଲେ।